ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଘରେ ଆଲକୋହଲ ବେସ୍ର ସାନିଟାଇଜର ବନେଇବା। ଦେଖନ୍ତୁ, ମୁଁ ଆଣିଛି ଆଲକୋହଲ। ଦେଖନ୍ତୁ, ଏଟା ମେଡ଼ିସିନ ଦୋକାନରେ ଆରାମରେ ମିଳିଯିବ। ଏଇଟା 70% ଆଲକୋହଲ, 100 ଗ୍ରାମ ଅଛି। ଏଇଟା ଏଲୋଭେରା ଅଛି 50 ଗ୍ରାମ। ମୁଁ ଏଇଟା ପତଞ୍ଜଳିର ନେଇଛି। ଆପଣମାନେ ଯେକୌଣସି ଏଲୋଭେରା ଜେଲ୍ରେ ବନେଇ ପାରିବେ, ନହେଲେ ଡାଇରେକ୍ଟ ଗଛରୁ ଆଣିକି ତା'ର ଜେଲ୍ଟା ବାହାର କରିକି ବନେଇ ପାରିବେ। ମୁଁ ଏଇଟା ନେଇଛି ଭିଟାମିନ୍ ଇ, ଗୋଟେ ଟାବଲେଟ୍ ଲାଗିବ, କାରଣ ଟିକେ ହାତ ସଫ୍ଟ ଲାଗିବ। ତାପରେ ଏଇଟା ନେଇଛି ଡିଷ୍ଟିଲ୍ ୱାଟର୍। ଆପଣମାନେ ମେଡ଼ିସିନ ଦୋକାନରୁ ଆଣିପାରିବେ। ଯଦି ନ ମିଳିବ, ତାହେଲେ ପାଣିଟାକୁ ଭଲ ଭାବରେ ଫୁଟେଇକି ତାକୁ ଥଣ୍ଡା କରିକି ତାକୁ ଦେଇପାରିବେ। ଗୋଟେ ବନେଇବା ପାଇଁ ଗୋଟେ ପାତ୍ର କିଛି ନେବା, କାଚ ଗ୍ଲାସ୍ ହେଉ ଅନ୍ୟ କିଛି ପାତ୍ର, ଭଲ ରକମ ତାକୁ ସଫା କରିକି ନେଇପାରିବେ। ଆଜି ଦେଖନ୍ତୁ କେମିତି ବନେଇବା। ଚାଲନ୍ତୁ ବନେଇବା। ଆଲକୋହଲ ଢାଳିବା। ତାପରେ ଏଲୋଭେରା ଆଲକୋହଲ 100 ଗ୍ରାମ, ତାପରେ ଏଲୋଭେରା 50 ଗ୍ରାମ ଏଲୋଭେରା ଅଛି, ତାକୁ ସବୁ ଦେଇଦେବା। ତାପରେ ଦେବା ଡିଷ୍ଟିଲ୍ ୱାଟର୍ ଦେବା, ବେଶୀ ନାହିଁ, ଗୋଟେ ଚାମଚ ଥିବ। ହେଇଗଲା। ତାପରେ ନେବା ଭିଟାମିନ୍ ଇ କ୍ୟାପସୁଲ୍, ଗୋଟେ କ୍ୟାପସୁଲ୍ ଦେବା, ଗୋଟେ କ୍ୟାପସୁଲ୍ ଦେବା। ଏବେ ଯଦି ଭିଟାମିନ୍ ଇ ନ ମିଳେ କି ନ ଦେଇପାରିବେ, ଯେକୌଣସି ଫ୍ଲେଭରର ଏସେନ୍ସ ଅଏଲ୍ ଦେଇପାରିବେ। ତାକୁ ଏବେ ହେଇଗଲା, ସବୁ ମିଶାଇଦେଲି। ଏବେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ କେତେ କମ୍ ପଇସାରେ ଆମେ ଘରେ ସହଜରେ ବନେଇ ପାରିଲେ। ତାପରେ ଗୋଟେ ଖାଲି ବୋତଲ ନେଇକି ତା ଦେହରେ ଭରିକି ରଖିବା ପାଇଁ ତାକୁ ଭଲକି ସଫା କରିକି, ଗରମ ପାଣିରେ ସଫା କରିକି ତାକୁ ଭଲ ଭାବରେ ରଖିବେ। ଦେଖନ୍ତୁ କେତେ ସହଜରେ, କେତେ କମ୍ ପଇସାରେ ଆମେ ଘରେ ସାନିଟାଇଜର ବନେଇ ପାରିବା। ମାର୍କେଟରେ ତ ବହୁତ ପଇସା। ଏଇ ଦେଖନ୍ତୁ, ତାର ପ୍ରୋସେସ୍ ବତାଉଛି କେମିତି ଆମେ ଲଗେଇବା ହାତରେ। ପ୍ରୋସେସଟା ତାର ବନାନ୍ତୁ, ଲଗାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ଦେଖନ୍ତୁ, ବନାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ହେଲା। ଗୋଟେ ଖାଲି ପାତ୍ର ନେଇଯିବେ, ତା ଭିତରେ ଭର୍ତ୍ତି କରିକି ରଖିବେ। ହେଇଗଲା ଆପଣଙ୍କର ହ୍ୟାଣ୍ଡ ସାନିଟାଇଜର୍ ଘରେ ବନାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,